ଆପଣ କେବେ ଆପଣଙ୍କର ଜୀବନର ଭାଲ୍ୟୁକୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି କି? ଯଦି କରିନାହାନ୍ତି, ତେବେ ଆଜିର କାହାଣୀ ଶୁଣନ୍ତୁ। ଆଜିର କାହାଣୀଟି ଏହି ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ଏବଂ ଆଶା କରୁଛି ଆପଣମାନଙ୍କର ସହଯୋଗ ପୂର୍ବ ଭଳି ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଏ ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ସେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଏବଂ ନୂଆ ନୂଆ ଭିଡ଼ିଓ ତାଙ୍କ ପାଖରେ ପ୍ରଥମେ ପହଞ୍ଚି ଯାଇପାରିବ। ତବେ ଆସନ୍ତୁ, ଡେରି ନକରି ଆଜିର କାହାଣୀକୁ ଯିବା। ଗୋଟିଏ ଗାଁରେ ଜଣେ ବାଳକ ଥିଲା। ସିଏ ବହୁତ ଗରିବ ଥିଲା, କିନ୍ତୁ ତା ମନରେ ବହୁତ ସ୍ୱପ୍ନ ଥିଲା। ସେ ବହୁତ ସ୍ୱପ୍ନ ଦେଖୁଥିଲା ଏବଂ ସବୁବେଳେ ଚାହୁଁଥିଲା ଯେ କେମିତି ସେ ବହୁତ ପଇସା ରୋଜଗାର କରିବ, ବହୁତ ବଡ଼ ଲୋକ ହେବ। ତେଣୁ ସେ ତାକୁ ଯେତେବେଳେ 15 ବର୍ଷ ବୟସ ହେଲା, ସେ ସହରକୁ ଚାଲି ଆସିଲା, କିନ୍ତୁ ତା ପାଖରେ ପଇସା ନଥିଲା। ତେଣୁ ସେ ବିଭିନ୍ନ କାମଧନ୍ଦା କରିବାକୁ ଲାଗିଲା, ବିଭିନ୍ନ ପ୍ରକାରର କାମ କଲା ଏବଂ ପଇସା ରୋଜଗାର କଲା। ବହୁତ ପରିଶ୍ରମ କଲା, ପଇସା ରୋଜଗାର କଲା। ତ କିଛି ପଇସା ଯେତେବେଳେ ସେ ରୋଜଗାର କରିବା ଆରମ୍ଭ କଲା, ସେଥିରୁ ସେ ନିଜ ପାଇଁ କିଛି ଖର୍ଚ୍ଚ କରେ, ବାକି କିଛି ସଞ୍ଚୟ କରେ ଏବଂ କିଛି ପଇସା ଯେତେବେଳେ ତା ପାଖରେ ହେଇଗଲା, ସେ ଗୋଟିଏ ଛୋଟିଆ ବ୍ୟବସାୟ ଆରମ୍ଭ କଲା। କିନ୍ତୁ ତାର ବହୁତ ବୁଦ୍ଧି ଆଉ ପରିଶ୍ରମ ବଳରେ ସେ ତାର ଛୋଟିଆ ବ୍ୟବସାୟକୁ ଧୀରେ ଧୀରେ ବଢ଼ାଇବାକୁ ଲାଗିଲା। ବ୍ୟବସାୟ ବଢ଼ିଲା, ତା ପାଖରେ ପଇସା ମଧ୍ୟ ବଢ଼ିଲା। ଏଇଭଳି ଭାବରେ ସେ ତାର ବ୍ୟବସାୟରୁ କାରଖାନାର ମାଲିକ ହେବା ପାଇଁ ଚାହିଁଲା ଏବଂ କିଛି ପଇସା ହେଇଗଲା ପରେ ସେ ବ୍ୟାଙ୍କରୁ କିଛି ଲୋନ୍ ନେଲା, ନେଇ ଗୋଟିଏ କାରଖାନା ତିଆରି କଲା ଏବଂ ସେ କାରଖାନାର ସେ ମାଲିକ ହେଲା। ଯେତେବେଳେ ତାକୁ 30 ବର୍ଷ ବୟସ ହେଲା, ସେତେବେଳକୁ ସେ ତିନୋଟି କାରଖାନାର ମାଲିକ ହେଇଯାଇଥିଲା ଏବଂ ତା ପାଖରେ ଅପର୍ଯ୍ୟାପ୍ତ ପଇସା ମଧ୍ୟ ଆସିଯାଇଥିଲା। ତେଣୁ ସିଏ ଗୋଟେ ସୁନ୍ଦର ଝିଅକୁ ଦେଖି ବାହା ହେଇଗଲା ଏବଂ ବାହାଘରର ଠିକ୍ ବର୍ଷେ ପରେ ତାର ଗୋଟିଏ ଗୁଲୁଗୁଲିଆ ପୁଅଟିଏ ମଧ୍ୟ ଜନ୍ମ ହେଲା। ଏଇଭଳି ସଂସାର ତାର ଚାଲିଥାଏ, ସୁଖର ସଂସାର ଚାଲିଥାଏ। ସେ ଭଗବାନଙ୍କୁ ସେଥିପାଇଁ ଧନ୍ୟବାଦ ମଧ୍ୟ ଦେଉଥାଏ। ଏବଂ ଯେତେବେଳେ ତାକୁ 43 ବର୍ଷ ବୟସ ହେଇଗଲା, ସେତେବେଳେ ତାକୁ କ୍ୟାନ୍ସର ହେଇଯାଇଛି। କ୍ୟାନ୍ସର ହେଇଗଲା ଏବଂ ଯେତେବେଳେ ସେ କ୍ୟାନ୍ସରରେ ପୀଡ଼ିତ ହେଲା, ତାର ମନରେ ବିଭିନ୍ନ ଦ୍ୱନ୍ଦ୍ୱ ଦେଖାଗଲା। ସେ ବହୁତ କଥା ଚିନ୍ତା କରିବାକୁ ଲାଗିଲା। ସେ ଭାବିଲା ଯେ ମୁଁ ଏତେ ପରିଶ୍ରମ କଲି, ଏତେ ପଇସା ରୋଜଗାର କଲି, ଏସବୁ ବର୍ତ୍ତମାନ କ'ଣ ହବ? ମୋର ପୁଅକୁ ତ ଜମା 12 ବର୍ଷ ବୟସ, ମୋ ଅନ୍ତେ ସେ ବ୍ୟବସାୟ ସାମ୍ରାଜ୍ୟର ମାଲିକ ହେବ, କିନ୍ତୁ ଏ ବ୍ୟବସାୟକୁ ସମ୍ଭାଳି ପାରିବା ପାଇଁ ତା ପାଖରେ ବୁଦ୍ଧି ଅଛି ତ? ମୋତେ ମୋର ମରିବା ପୂର୍ବରୁ, ସେ ନିଜେ ଜାଣିନଥିଲା କେବେ କେତେ ଦିନ ଆଉ ତାର ଆୟୁଷ ଅଛି, କିନ୍ତୁ ସେ ଚିନ୍ତା କଲା ଯେ ମରିବା ପୂର୍ବରୁ ମୋତେ ମୋର ପୁଅକୁ ଏ ବ୍ୟବସାୟ କିଭଳି ସମ୍ଭାଳିବାକୁ ପଡ଼ିବ, ତାକୁ ଶିଖେଇ ଦେବା ପାଇଁ ପଡ଼ିବ। ଏହା ଚିନ୍ତା କରି ତା ପରଦିନ ସକାଳେ ସେ ତାର ପୁଅକୁ ଡାକିଲା ଏବଂ କହିଲା ଯେ ପୁଅ, ମୁଁ ଆଜି ତତେ ଗୋଟିଏ ଚ୍ୟାଲେଞ୍ଜ ଦେବାକୁ ଚାହୁଁଛି, ତୁ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବୁ କି? ପୁଅ କହିଲା, ହଁ ପିତାଜୀ, କୁହନ୍ତୁ, ମୁଁ କ'ଣ କରିପାରିବି? ପିତାଜୀ କ'ଣ କଲେ ନା ଗୋଟିଏ ପୁଡ଼ିଆ ତାକୁ ଦେଲେ ଏବଂ କହିଲେ, ପୁଅ, ଏ ପୁଡ଼ିଆଟି ତୁ ନେଇଯା, ବାହାରେ ଖୋଲିକି ଦେଖିବୁ, ଏ ପୁଡ଼ିଆରେ ଯାହା ବି ଅଛି ସନ୍ଧ୍ୟା ସୁଦ୍ଧା ସେ ଜିନିଷର ମୂଲ୍ୟ ବଢ଼େଇକିରି ମୋତେ ଫେରେଇବୁ। ପିଲାଟି ପୁଡ଼ିଆକୁ ନେଇ ବାହାରକୁ ଚାଲିଗଲା ଏବଂ ବାହାରେ ଦେଖିଲା ଯେ ସେ ପୁଡ଼ିଆରେ କିଛି ଗହମ ଅଛି। ପିଲାଟି ଚିନ୍ତାରେ ପଡ଼ିଗଲା ଯେ ଗହମର ମୂଲ୍ୟ ବଢ଼େଇ ସନ୍ଧ୍ୟା ସୁଦ୍ଧା ତାକୁ ପିତାଜୀଙ୍କୁ ଫେରାଇବାକୁ ପଡ଼ିବ। ତେଣୁ ସେ ବହୁତ ଚିନ୍ତା କଲା, କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ତେଣୁ ସେ ଚିନ୍ତା ଯେତେବେଳେ କଲା, ତା ମନରେ ଗୋଟେ ଆଇଡ଼ିଆ ଆସିଲା। ସେ ଭାବିଲା ଯେ ଗହମରୁ ଅଟା ତିଆରି କରାଯାଇପାରିବ ଏବଂ ଅଟାର ମୂଲ୍ୟ ଗହମର ମୂଲ୍ୟ ଠାରୁ ଅଧିକା। ତେଣୁ ସେ କ'ଣ କଲା ନା ସେ ଗହମ ପୁଡ଼ିଆଟିକୁ ଧରିକିରି ପାଖରେ ଥିବା ଗୋଟିଏ ଅଟା କଳ ପାଖକୁ ଗଲା। ଅଟା କଳର ମାଲିକକୁ କହିଲା, ଅଙ୍କଲ, ମୋ ପାଖରେ କିଛି ଗହମ ଅଛି, ପ୍ଲିଜ୍ ଆପଣ ସେ ଗହମକୁ ପେସେଇକିରି ମୋତେ କିଛି ଅଟା ଦେଇପାରିବେ? ମା ଗହମ ଯେଉଁ ଅଟା କଳର ମାଲିକ ପିଲାଟିର କଥାବାର୍ତ୍ତା, ତାର ସରଳତା, ଶାନ୍ତ ସ୍ୱଭାବକୁ ଦେଖି ବହୁତ ଖୁସି ହେଇଗଲା ଏବଂ ସେ ପିଲାଟିକୁ କହିଲା, ଠିକ୍ ଅଛି, ମୋତେ ଦିଅ, ମୁଁ ଅଟା କରିକି ଦେବି। ଏବଂ ତାଠୁ ପୁଡ଼ିଆଟିକୁ ନେଲା, ଅଟା ଗହମକୁ ପେସେଇ ଦେଲା, ଅଟା କରିକି ପିଲାଟିକୁ ଦେଇଦେଲା ଏବଂ ତା ବଦଳରେ ପିଲାଟିଠାରୁ ମଧ୍ୟ କିଛି କୌଣସି ପଇସା ନେଲା ନାହିଁ। ପିଲାଟି ସନ୍ଧ୍ୟାବେଳକୁ ବାପାଙ୍କୁ ଆଣି ଅଟା ଫେରାଇଲା ଏବଂ କହିଲା ଯେ ପିତାଜୀ, ମୋତେ ଆପଣ ଗହମ ଦେଇଥିଲେ, ବର୍ତ୍ତମାନ ମୁଁ ଗହମକୁ ଅଟା କରିକି ଆଣି ଦେଇଦେଲି, ତେଣୁ ଅଟାର ମୂଲ୍ୟ ଗହମର ମୂଲ୍ୟ ଠାରୁ ଅଧିକା। ପିତାଜୀ ଟିକେ ଖୁସି ହେଇଗଲେ ଏବଂ କହିଲେ, ହଉ ଠିକ୍ ଅଛି, ତୁ ଯା। କିନ୍ତୁ ରାତିରେ ସେ ଚିନ୍ତା କଲେ ଯେ ପିଲାଟିର ବୁଦ୍ଧି ତ ଅଛି, କିନ୍ତୁ ଆଉ କିଛି ବୁଦ୍ଧି ତାକୁ ଶିଖାଇବାକୁ ପଡ଼ିବ। ତା ପରଦିନ ତେଣୁ ସେ ପୁଣି ପିଲାଟିକୁ ଡାକିଲେ, କହିଲେ, ପୁଅ, ଆଜି ପୁଡ଼ିଆଟି ତୁ ନେ। ତାକୁ ଗୋଟିଏ ପୁଡ଼ିଆ ଦେଲେ ଏବଂ କହିଲେ ଯେ ଆଜି ଏ ପୁଡ଼ିଆଟି ତୁ ନେ, ସନ୍ଧ୍ୟାବେଳକୁ ଏ ପୁଡ଼ିଆରେ ଯାହା ଜିନିଷ ଅଛି ତାର ମୂଲ୍ୟ ବଢ଼େଇକିରି ମୋତେ ଫେରାଇବାକୁ ପଡ଼ିବ। ପିଲାଟି ପୁଡ଼ିଆଟି ନେଇଗଲା ଏବଂ ବାହାରେ ଖୋଲିକି ଦେଖିଲା ଯେ କାଲି ଯେଉଁ ଅଟା ପେଷେଇକିରି ସେ ଆଣି ବାପାଙ୍କୁ ଦେଇଥିଲା, ସେହି ଅଟା ସେ ପୁଡ଼ିଆ ଭିତରେ ଅଛି। ତ ପିଲାଟି ଚିନ୍ତାରେ ପଡ଼ିଗଲା, ଅଟାର ମୂଲ୍ୟ ପୁଣି କେମିତି ବଢ଼େଇବାକୁ ପଡ଼ିବ? ସିଏ ପୁଣି ଚିନ୍ତା କରିବାକୁ ଲାଗିଲା। ତା ମନ ଗୋଟିଏ ଉପାୟ ଆସିଗଲା। ସେ ଚିନ୍ତା କଲା ଯେ ଅଟାରୁ ପାଉରୁଟି ତିଆରି କରାଯାଇପାରିବ ଏବଂ ପାଉରୁଟିର ମୂଲ୍ୟ ଅଟାର ମୂଲ୍ୟ ଠାରୁ ଅଧିକ। ତେଣୁ ସିଏ କ'ଣ କଲା ନା, ତାଙ୍କ ଘର ପାଖରେ ଥିବା ଗୋଟେ ବେକରୀକୁ ଗଲା, ଗୋଟେ ପାଉରୁଟି ତିଆରି କାରଖାନାକୁ ଗଲା ଏବଂ ସେଠାରେ ପହଞ୍ଚି ତାର ଯିଏ ମାଲିକ ଥିଲେ, ସେ ବେକରୀର ମାଲିକ, ସେ ମାଲିକଙ୍କୁ କହିଲା ଯେ ଅଙ୍କଲ, ମୋ ପାଖରେ କିଛି ଅଟା ଅଛି, ମୁଁ କିଛି ଅଟା ପେଷେଇକିରି ଆଣିଛି, ଆପଣ ଏ ଅଟାକୁ ନିଅନ୍ତୁ, କିଛି ପାଉରୁଟି ତିଆରି କରି ମୋତେ ଆପଣ ଦେଇପାରିବେ? ମାଲିକ ପିଲାଟିର କଥାବାର୍ତ୍ତା, ବ୍ୟବହାର ଆଉ ତାର ଶାନ୍ତ ସରଳ ସ୍ୱଭାବକୁ ଦେଖିକିରି ବହୁତ ପ୍ରଭାବିତ ହେଲା ଏବଂ ପିଲାଟିକୁ କହିଲା, ଠିକ୍ ଅଛି, ମୋତେ ଅଟା ଦିଅ। ପିଲାଟି କହିଲା ଯେ ସବୁ ପାଉରୁଟି ମୋତେ ଦେବା ଦରକାର ନାହିଁ, ଯାହା ବି ପାଉରୁଟି ତିଆରି ହେବ ଅଧା ଆପଣ ରଖିଦେବେ, ବାକି ଅଧା ମୋତେ ଦେଇଦେବେ। ପିଲାଟିର ବୁଦ୍ଧିକୁ ମାଲିକ ତାରିଫ କଲେ ଏବଂ ପିଲାଟି ଠାରୁ ଅଟା ନେଲେ ଏବଂ ସେଥିରେ 20ଟି ପାଉରୁଟି ତିଆରି ହେଲା। 20ଟି ପାଉରୁଟିରୁ ପିଲାକୁ ସେ 10ଟି ପାଉରୁଟି ଦେଇଦେଲେ। ସନ୍ଧ୍ୟାବେଳକୁ ପିଲାଟି ବାପାଙ୍କୁ ଆଣି 10ଟି ପାଉରୁଟି ଦେଲା ଏବଂ କହିଲା ଯେ ମୋତେ ଆପଣ ଅଟା ଦେଇଥିଲେ, ବର୍ତ୍ତମାନ ମୁଁ ଆପଣଙ୍କୁ ପାଉରୁଟି ଦେଉଛି ଏବଂ ପାଉରୁଟିର ମୂଲ୍ୟ ଅଟାର ମୂଲ୍ୟ ଠାରୁ ଢେର ଅଧିକା। ବାପା ଚିନ୍ତା କଲେ, କହିଲେ ପିଲାଟିର ବୁଦ୍ଧି ଅଛି ଏବଂ ସେ ରାତିରେ ପୁଣି ଚିନ୍ତା କଲେ ଯେ ପିଲାଟିକୁ ଆଉ ଟିକେ ପରୀକ୍ଷା କରିବା ଦରକାର। ତା ପରଦିନ ସକାଳେ ପୁଣି ପିଲାଟିକୁ ଡାକିଲେ ଏବଂ କହିଲେ ଯେ ତୁ ମୋତେ କାଲି 10ଟି ପାଉରୁଟି ଦେଇଥିଲୁ, ସେଥିରୁ 5ଟି ପାଉରୁଟି ତୁ ନେ। 5ଟି ପାଉରୁଟି ଯେଉଁ ତାକୁ ଦେଲେ ଏବଂ କହିଲେ ଯେ ଏହାର ମୂଲ୍ୟ ବଢ଼େଇକିରି ମୋତେ ସନ୍ଧ୍ୟାବେଳକୁ ଖାଲି ଦେବୁ ନାହିଁ, ଏହାର 4 ଗୁଣ ମୂଲ୍ୟ ମୋତେ ଦେବୁ। ପିଲାଟି ଚିନ୍ତାରେ ପଡ଼ିଗଲା ଯେ ପାଉରୁଟିର ମୂଲ୍ୟ 4 ଗୁଣା ମୂଲ୍ୟର ଜିନିଷ ମୋତେ ବାପାଙ୍କୁ ଦେବାକୁ ପଡ଼ିବ ସନ୍ଧ୍ୟାବେଳକୁ, କ'ଣ କରାଯାଇପାରିବ? ସେ ଚିନ୍ତା କରିବାକୁ ଆରମ୍ଭ କଲା ଏବଂ ଶେଷରେ ତା ମୁଣ୍ଡକୁ ଉପାୟ ଜୁଟିଗଲା ଯେ ପାଉରୁଟିରୁ ସ୍ୟାଣ୍ଡୱିଚ୍ ତିଆରି କରାଯାଇପାରିବ ଏବଂ ସ୍ୟାଣ୍ଡୱିଚ୍ର ମୂଲ୍ୟ ବହୁତ ଅଧିକା। ତେଣୁ ସେ କ'ଣ କଲା ନା, ସେଇ 5ଟି ପାଉରୁଟିକୁ ନେଇ ଗୋଟିଏ ବଡ଼ ରେଷ୍ଟୁରାଣ୍ଟକୁ ଗଲା ସେ ଏବଂ ସେ ରେଷ୍ଟୁରାଣ୍ଟର ମାଲିକଙ୍କ ପାଖରେ ପହଞ୍ଚି ତାଙ୍କୁ କହିଲା ଯେ ମୋ ପାଖରେ 5ଟି ପାଉରୁଟି ଅଛି, ଏ 5ଟି ପାଉରୁଟି ଆପଣ ନିଅନ୍ତୁ ଏବଂ କିଛି ସ୍ୟାଣ୍ଡୱିଚ୍ ବନେଇକି ମୋତେ ଦିଅନ୍ତୁ। ସବୁ ସ୍ୟାଣ୍ଡୱିଚ୍ ଦେବା ମୋତେ ଦରକାର ନାହିଁ, ଏ 5ଟି ପାଉରୁଟିରେ 10ଟି ସ୍ୟାଣ୍ଡୱିଚ୍ ହେଇପାରିବ, ମୋତେ 5ଟି ସ୍ୟାଣ୍ଡୱିଚ୍ ଦେବେ, ବାକି 5ଟି ସ୍ୟାଣ୍ଡୱିଚ୍ ଆପଣ ଆପଣଙ୍କ ରେଷ୍ଟୁରାଣ୍ଟ ରଖିବେ। ସେ ରେଷ୍ଟୁରାଣ୍ଟର ମାଲିକ ପିଲାଟିର କଥାବାର୍ତ୍ତା, ସ୍ୱଭାବ, ସରଳ ବ୍ୟବହାରରେ ସନ୍ତୁଷ୍ଟ ହେଇ ତାଠାରୁ 5ଟି ପାଉରୁଟି ନେଲେ ଏବଂ 10ଟି ସ୍ୟାଣ୍ଡୱିଚ୍ ବନେଇଦେଲେ। ସେ ରେଷ୍ଟୁରାଣ୍ଟ ସେ ଅଞ୍ଚଳର ବିଖ୍ୟାତ ରେଷ୍ଟୁରାଣ୍ଟ ଥିଲା ଏବଂ ବହୁତ ମହଙ୍ଗା ମଧ୍ୟ ଥିଲା। କିନ୍ତୁ ରେଷ୍ଟୁରାଣ୍ଟର ମାଲିକ 5ଟି ସ୍ୟାଣ୍ଡୱିଚ୍ ପିଲାକୁ ଯେତେବେଳେ ଦେଲେ, ସେ ତାଙ୍କ ରେଷ୍ଟୁରାଣ୍ଟର ବ୍ରାଣ୍ଡ ଲଗେଇ, ଲୋଗୋ ଲଗେଇ, ପ୍ୟାକିଂ କରି ଭଲ ଭାବରେ ପିଲାଟିକୁ ଦେଇଦେଲେ। ସେ ରେଷ୍ଟୁରାଣ୍ଟରେ ଗୋଟିଏ ସ୍ୟାଣ୍ଡୱିଚର ମୂଲ୍ୟ 300 ଟଙ୍କା ଥିଲା। ପିଲାଟି ସନ୍ଧ୍ୟାବେଳକୁ ବାପାଙ୍କ ପାଖକୁ ଫେରି ଆସିଲା ଏବଂ ବାପାଙ୍କୁ କହିଲା ଯେ ମୋତେ ଆପଣ ପାଉରୁଟି ଦେଇଥିଲେ, 5ଟା ପାଉରୁଟି ଦେଇଥିଲେ, 5ଟା ପାଉରୁଟିର ମୂଲ୍ୟ 150 ଟଙ୍କା, 30 ଟଙ୍କା ହିସାବରେ 150 ଟଙ୍କା। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ 5ଟା ସ୍ୟାଣ୍ଡୱିଚ୍ ଦେଉଛି ଏବଂ ଯେଉଁ ରେଷ୍ଟୁରାଣ୍ଟରେ ସ୍ୟାଣ୍ଡୱିଚ୍ ମୁଁ ବନେଇକି ଆଣିଛି, ସେ ରେଷ୍ଟୁରାଣ୍ଟରେ ଗୋଟିଏ ସ୍ୟାଣ୍ଡୱିଚର ମୂଲ୍ୟ 300 ଟଙ୍କା। ତ 5ଟି ସ୍ୟାଣ୍ଡୱିଚର ମୂଲ୍ୟ ହେଲା 1500 ଟଙ୍କା। ତେଣୁ ଆପଣ 150 ଟଙ୍କାର ଜିନିଷ ଦେଇଥିଲେ, ମୁଁ ଆପଣଙ୍କୁ 1500 ଟଙ୍କାର ଜିନିଷ ଫେରେଇଲି। ମାଲିକ ପିତାଜୀ ବହୁତ ଖୁସି ହେଇଗଲେ ଏବଂ ସ୍ଥିର କଲେ ଯେ ତାଙ୍କ ପୁଅ ବ୍ୟବସାୟ ସମ୍ଭାଳିବା ପାଇଁ ପୁରାପୁରି ଉପଯୁକ୍ତ। ପିଲାଟି ମଧ୍ୟ ବାପାଙ୍କୁ ପଚାରିଲା ଯେ ପିତାଜୀ, ଆପଣ ମୋତେ ଯେଉଁ ଚ୍ୟାଲେଞ୍ଜ ଦେଇଥିଲେ, ସେ ଚ୍ୟାଲେଞ୍ଜରେ ମୁଁ ପାସ୍ କରିଛି ତ? ପିତାଜୀ ହସିଲେ ଏବଂ କହିଲେ, ହଁ, ତୁ ଚ୍ୟାଲେଞ୍ଜରେ ପାସ୍ କରିଯାଇଛୁ ଏବଂ ମୋର ବ୍ୟବସାୟ ସମ୍ଭାଳିବା ପାଇଁ ମଧ୍ୟ ତୁ ଉପଯୁକ୍ତ ଅଛୁ। ତ କାଲିଠାରୁ ସ୍କୁଲ ଛୁଟି ହେଲା ପରେ ତୁ ମୋର ଅଫିସକୁ ଆସିବୁ। ଦେଖନ୍ତୁ, କାହାଣୀ ତ ଏଇଠି ସରିଗଲା, କିନ୍ତୁ ଏଥିରୁ ଆମେ କ'ଣ ଶିଖିଲେ? ତ ଏଥିରୁ ଆମେ ଦୁଇଟି ଜିନିଷ ଶିଖିଲେ। ପ୍ରଥମ ଜିନିଷ ହେଲା, business is all about multiplication. ଯେଉଁ ପଇସା ଆମେ ବ୍ୟବସାୟରେ ଖଟଉଛେ, ତାହାକୁ କେତେ ଗୁଣା ଅଧିକ କରି ଆମେ ଆଦାୟ କରିପାରିବା ଆମ ବ୍ୟବସାୟ। ଇଏ ହେଲା ପ୍ରଥମ କଥା। ଯଦି ଆମେ ମନିକୁ ମଲ୍ଟିପ୍ଲାଏ କରିବା ଶିଖୁଛେ, ତାହେଲେ ଆମେ ବିଜନେସ୍ କରିବା ପାଇଁ ଉପଯୁକ୍ତ ଅଛେ। ଦ୍ୱିତୀୟ ଶିକ୍ଷା କ'ଣ ହେଲା? ଦ୍ୱିତୀୟ ଶିକ୍ଷା ହେଲା, always focus on increasing your value. ନିଜର ଭାଲ୍ୟୁ ସବୁବେଳେ କେମିତି ଇନକ୍ରିଜ୍ ହେବ, କେମିତି ବଢ଼ିବ, ତାହା ଉପରେ ଆମେ ଫୋକସ୍ କରିବା ଦରକାର। ଦେଖନ୍ତୁ, ଏ ଦୁନିଆରେ ତ ବହୁତ ଲୋକ ଅଛନ୍ତି। କିଛି ଲୋକ ଗହମ ହେଇକି ରହିଯିବାକୁ ଚାହୁଁଛନ୍ତି। ତାଙ୍କ ଜୀବନରେ କିଛି ସ୍ୱପ୍ନ ନାହିଁ, ତାଙ୍କର କୌଣସି ଏମ୍ ନାହିଁ, ସେ ସାଧାରଣ ଲୋକଟିଏ ହେଇକିରି ବଞ୍ଚିଯିବାକୁ ଚାହୁଁଛନ୍ତି। କିନ୍ତୁ ତାଙ୍କରି ଭିତରୁ କିଛି ଲୋକ ଗହମରୁ ଅଟା ହେବାକୁ ଚାହୁଁଛନ୍ତି। କାହିଁକି ନା ଅଟାର ଭାଲ୍ୟୁ ଗହମ ଠାରୁ ଅଧିକ। ଆଉ କିଛି ଲୋକ ଅଟାରୁ ପାଉରୁଟି ହେବାକୁ ଚାହୁଁଛନ୍ତି, ପାଉରୁଟିରୁ ସ୍ୟାଣ୍ଡୱିଚ୍ ହେବାକୁ ଚାହୁଁଛନ୍ତି। ଏସବୁ କେମିତି ସମ୍ଭବ ହେଉଛି ନା ଭଗବାନ ସମସ୍ତଙ୍କୁ ଦୁଇଟି ହାତ, ଦୁଇଟି ଗୋଡ଼, ଦୁଇଟି ଆଖି, ଦୁଇଟି କାନ, ଗୋଟିଏ ପାଟି, ଗୋଟିଏ ମସ୍ତିଷ୍କ ଦେଇଛନ୍ତି। ଯେଉଁ ଲୋକ ତାର ଶିକ୍ଷା, କୌଶଳ, ବୁଦ୍ଧି, ବିବେକକୁ ଉପଯୋଗ କରୁଛି ଏବଂ ପରିଶ୍ରମ କରୁଛି, ସେ ତାର ଜୀବନର ଭାଲ୍ୟୁକୁ ବଢ଼େଇ ଦେଉଛି। ଆମରି ଭିତରେ ଲୋକ ବହୁତ ଉପରକୁ ଉଠି ଯାଉଛନ୍ତି, ବହୁତ ଉନ୍ନତ ସ୍ତରକୁ ଯାଇପାରୁଛନ୍ତି। ତେଣୁ ଆମର ଫୋକସ୍ ହେବା ଦରକାର ଯେ ଇନକ୍ରିଜିଂ your value, ଆମ ଜୀବନର ମୂଲ୍ୟ ଆମେ କେତେ ବଢ଼େଇ ପାରିବା, ତା ଉପରେ ଆମର ଫୋକସ୍ ରହିବା ଦରକାର। ତ ଏହା କିଭଳି ସମ୍ଭବ ହେବ? ଏହା କେବଳ ସମ୍ଭବ ହେବ ଯେ ନିରନ୍ତର ପରିଶ୍ରମ, ଶିକ୍ଷା ଏବଂ କୌଶଳର ଉପଯୋଗ କରିବା। ଏହା ଯଦି ଆମେ ଠିକ୍ ବାଟରେ କରିପାରିବା, ତାହେଲେ ଆମେ ଆମ ଜୀବନର ଭାଲ୍ୟୁକୁ ବଢ଼େଇ ପାରିବା। ଏ ଗପଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। କାହିଁକି ନା ଏ ଗପଟି ଅନ୍ୟମାନେ ଶୁଣି କେହି ହୁଏତ ତାଙ୍କ ଜୀବନକୁ ବଦଳାଇ ଦେଇପାରନ୍ତି। ଆପଣଙ୍କର ଏଇ ଛୋଟିଆ ପ୍ରୟାସ ଅନ୍ୟର କାମରେ ଲାଗିବ। ଏବଂ ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ତାହେଲେ ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆପଣଙ୍କ ଏ ଗପଟି ଶୁଣି ସାରିଲା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି, ତାହା କମେଣ୍ଟରେ ଲେଖନ୍ତୁ। ପ୍ରତ୍ୟେକ କମେଣ୍ଟ ମୁଁ ପଢ଼େ ଏବଂ କମେଣ୍ଟରୁ ମୁଁ ଜାଣିପାରିବି ଯେ ଆପଣଙ୍କ ମନରେ କ'ଣ ଅଛି। ତ ଆଜି ପାଇଁ ଏତିକି। ପୁଣି ଆସନ୍ତା ଥରକୁ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ଆଗକୁ। ଧନ୍ୟବାଦ।